ଦେଖନ୍ତୁ, ମୁଁ ତ ସମ୍ପୂର୍ଣ୍ଣ ଦେଖିପାରିନି, କିନ୍ତୁ ଯେତିକି ଅଳ୍ପ ସମୟ ଦେଖିଲି, ନିଶ୍ଚୟ ଭାବରେ ଆଶା କରିବି ଓଡ଼ିଆର ମୌଳିକତା, ଓଡ଼ିଶାର ଯେଉଁ ସିନେ ପ୍ରେମୀମାନେ ଯାହା ଚାହୁଁଛନ୍ତି, ଏ ସିନେମାଟି ତା ଦବାରେ ସମର୍ଥ ହେବ ଏବଂ ଓଡ଼ିଆ ସିନେମାର ମୌଳିକତା ବଜାୟ ରଖିବା ପାଇଁ, ତାର ପୂର୍ବ ଗାରିମା ଫେରାଇ ଆଣିବା ପାଇଁ ନିଶ୍ଚୟ ଭାବରେ ଏଭଳି ସିନେମା ଆମର ଆସିବା ଦରକାର। ନୂଆ ନୂଆ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ କଳାକାରମାନେ ଅଛନ୍ତି ଏବଂ ସିନେ ପ୍ରେମୀମାନେ ଅଛନ୍ତି, ଏ ଦିଗରେ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ସିନେ ଶିଳ୍ପ ମଧ୍ୟ ଚିନ୍ତା କରୁଛି କେଉଁଭଳି ଭାବରେ ଇଏ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରାଯାଇପାରିବ। ସେଥିପାଇଁ ସରକାର ମଧ୍ୟ ତାଙ୍କ ଦାୟିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି।
ହଲ୍ ବିମୁଖ ହେଉଛନ୍ତି ଯେଉଁ ଦର୍ଶକମାନେ, ଗୋଟେ ବଡ଼ ସମସ୍ୟା ରହୁଛି ଯେ ଯେଉଁ ରୁରାଲ ଏରିଆରେ ଦେଖୁଛନ୍ତି ଦର୍ଶକମାନେ, ସେଠି କିନ୍ତୁ ହଲ୍ ନାହିଁ।
ଦେଖନ୍ତୁ, କେବଳ ହଲ୍ ନୁହେଁ, ଆଜିର ଦିନରେ ଓଡ଼ିଆ ସିନେମା ଶିଳ୍ପ ଅନେକ କଥାକୁ ନେଇକି ସଂଘର୍ଷ କରୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବ। ବିଭାଗୀୟ ମନ୍ତ୍ରୀଙ୍କ ସହିତ ବି ମୁଁ ଏ ସମ୍ପର୍କରେ କଥା ହେବି ଏବଂ ସଂସ୍କୃତି ବିଭାଗର ମଧ୍ୟ ଏ କଥାକୁ ନେଇକି ଯାହା କରିବାର ଅଛି ତାହା କରିବ। ଏବଂ ଆଜିର ଏ ସିନେମା ମୋ ନିର୍ବାଚନ ମଣ୍ଡଳୀର ଜଣେ ଡାଇରେକ୍ଟର, ହଁ, ନିର୍ଦ୍ଦେଶକ ସେ କରିଛନ୍ତି। ତେଣୁ ଓଡ଼ିଆ ଲୋକ ଓଡ଼ିଆ ସିନେମା କରନ୍ତୁ, ଓଡ଼ିଆ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ଖୁବ୍ ଓଡ଼ିଆ ଲୋକ ଦେଖିବାକୁ ଆସିବେ। ଓଡ଼ିଆ ସିନେମାର ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା, ତାହା ଏ ଖୋକା ଭାଇଙ୍କ ନାଁରେ ଫେରି ଆସୁ, ଏହା ହିଁ କାମନା। ଧନ୍ୟବାଦ।
ପଲିସି ଆସିବ, ନୂଆ ପଲିସି ଆସିବ, ନୂଆ ସିନେ ପଲିସି।
ଧନ୍ୟବାଦ। ସେ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ଉତ୍ତର ରଖିଲେ ଠିକ୍ ହେବ।